ଗଭର୍ଣ୍ଣମେଣ୍ଟ ତ ପୁରା ତାକୁ ଜଗିକି ରଖୁଛି। ଆମର ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଟିଂ ଡକାଇଥିଲେ, ତା ଉପରେ ତା ରିଭ୍ୟୁ କରିଥିଲେ। ସେଥିରେ Regional Director RBI, Lead Bank Manager, ମୁଖ୍ୟ ସଚିବ, Development Commissioner, Secretary Panchayati Raj, Secretary Social Justice ସମସ୍ତେ ମଧ୍ୟ ଉପସ୍ଥିତ ଥିଲେ। ଏବେ ଆମର ବର୍ତ୍ତମାନ ଯେଉଁ ମେନ୍ ଚ୍ୟାଲେଞ୍ଜ ଥିଲା ଯେ ଓଲ୍ଡ ଏଜ୍ ପେନସନ୍ରେ ଆମର ପାଖାପାଖି 35 ଲକ୍ଷ ଲୋକ ବିଭିନ୍ନ ପଞ୍ଚାୟତରେ, ଆମର ଯେଉଁ 6000ରୁ ଉର୍ଦ୍ଧ୍ୱ ପଞ୍ଚାୟତ ରହୁଛି, ସେଇଠି ଗୋଟେ ଦିନରେ ଭତ୍ତା ପାଉଛନ୍ତି ଆଉ ସେ 15 ତାରିଖର ସ୍ଥିର ହେଉଛି। ସୋ ସେଥିପାଇଁ ଯେଉଁ ଆମକୁ ନିର୍ଦ୍ଦେଶ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଯେମିତି ହେଲେ ତାକୁ ସମାଧାନ କରାଯାଉ ସେ ସମସ୍ୟାଟାକୁ। ସେ ଭିତରେ ଏଇ 2-3 ଦିନ ଭିତରେ ଆମେ ସମସ୍ତେ ଲାଗି ପଡ଼ିକି ସେଇଟା ସମସ୍ୟା ବାହାର କରୁଛୁ। ଆଉ ମୋର ବହୁତ ଆଶା ଅଛି କି ଯେଉଁ କାଲିର ଆମର ଓଲ୍ଡ ଏଜ୍ ପେନସନ୍ ଅଛି, ସେଇଟା ସୁଚାରୁ ରୂପରେ ସବୁ ପଞ୍ଚାୟତରେ ସମସ୍ତେ କ୍ୟାଶ୍ ପାଇବେ। ସେ ତ 100 ଟଙ୍କା, ସେ ତ 300 ଟଙ୍କା କିମ୍ବା 500 ଟଙ୍କା ତାଙ୍କୁ ଦିଆଯାଉଛି। କିନ୍ତୁ ଆଗରୁ ଯେଉଁ କଟକଣା ହେଇଯାଇଥିଲା ୱିଥଡ୍ରଲ୍ ପାଇଁ ଯେ 10,000ରୁ ଅଧିକା ନେଇପାରିବନି, ସେଥିରେ ଆମର ଲୋକ କରିପାରିନଥାନ୍ତେ। ସେଇଟା ସମାଧାନ ଆମେ ଲୋଡ଼ାଗଲା RBIରେ ଜରିଆରେ। ତାପରେ ପୁରାପୁରି ଆମର ଗୋଟେ ଲଜିଷ୍ଟିକ୍ ଅପରେସନ୍, ବ୍ୟାଙ୍କ ମାନେ, କରେନ୍ସି ଚେଷ୍ଟ, RBI, ଆମେ ସୋସିଆଲ ସିକ୍ୟୁରିଟି ଅଫିସର୍ସ, କଲେକ୍ଟର୍ସ ସବୁ ମିଶିକି ସେଇଟାକୁ କରିଛନ୍ତି ଯେ ଏଇ ଯେଉଁ ଜିନିଷଟା ଯେମିତି ହେଲେ ସୁଚାରୁ ରୂପରେ ରହୁ। ସେ ଏଇଟା ହେଲେ ଆମେ ପାଖାପାଖି 140 କୋଟି ଟଙ୍କା ଲୋକଙ୍କ ହାତରେ ସୁଚାରୁ ରୂପରେ କାଲି ଯିବ।